ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏଇ ଭିଡ଼ିଓଟି ହେଉଛି ମୋର ସେଇ ବନ୍ଧୁମାନଙ୍କ ପାଇଁ, ଯେଉଁମାନେ ତ ସନାତନ କୂଳରେ ଜନ୍ମ ହେଇଥିଲେ, କିନ୍ତୁ ସାମାନ୍ୟ କିଛି ପଇସା ପାଇଁ ଆଉ କିଛି ରାଜନୈତିକ ସ୍ୱାର୍ଥ ପାଇଁ ଇଂରେଜ ଆଉ ମୋଗଲ ମାନଙ୍କର ବଂଶଜ ବୋଲି କହି ହେଉଛନ୍ତି ଆଉ ବାରମ୍ବାର ନିଜକୁ ବହୁତ ବଡ଼ ଭୀମୁଆ କଟୁଆ ବୋଲି କହି ହେଇକି ସନାତନ ଧର୍ମକୁ ବିରୋଧ କରୁଛନ୍ତି। ଆଜ୍ଞା ହଁ, ଆଖି ଖୋଲିକି ଦେଖନ୍ତୁ ଏ ଭିଡ଼ିଓଟି। ଏଇଟା ହେଉଛି ପ୍ରେମାନନ୍ଦ ମହାରାଜଙ୍କ ସହିତ ବାର୍ତ୍ତାଳାପ। କାହାର? ଅନୁଷ୍କା ଶର୍ମା ଆଉ ଆମ ଦେଶର ସବୁଠୁ ବଡ଼ କ୍ରିକେଟର ବିରାଟ କୋହଲିଙ୍କର। ଆଉ ବିରାଟ କୋହଲି ପ୍ରେମାନନ୍ଦ ମହାରାଜଙ୍କର କେତେ ବଡ଼ ଭକ୍ତ ଆଉ ସେ ତାଙ୍କ ମାର୍ଗକୁ କେତେ ଅନୁସରଣ କରୁଛନ୍ତି, ସେଇଟା ଆପଣମାନେ ତାଙ୍କର ଭକ୍ତି ଭାବରୁ ଜାଣିପାରୁଥିବେ।
अपने कार्य क्षेत्र को भगवान की सेवा समझिए, गंभीर भाव से रहिए, विनम्र रहिए और खूब नाम जप कीजिए। बस जो एक बार अपना असली पिता है, जिसने मुझे प्रकट किया, जिसने मुझे बनाया है, एक बार उसको देखें। एक बार लालसा होनी चाहिए। सुनते हैं बड़े सुंदर हैं यार, एक बार तो देखना चाहिए ना। बड़े सुंदर है, देखने योग्य हैं, अपने हैं, प्यारे हैं।
ଆଉ ଏ ଭିଡ଼ିଓ ଆପଣଙ୍କୁ ଦେଖେଇବାର ମୋର କାରଣ ହେଉଛି, ଆପଣ ଏଥର କିଛି ନୂଆ ଦେଖୁଥିବେ, କାରଣ ବିରାଟ କୋହଲି ଆଉ ଅନୁଷ୍କା ଶର୍ମା ତାଙ୍କ ବେକରେ ଗଣ୍ଠି ମାଳ ପକେଇଛନ୍ତି, ଯୋଉଟାକୁ ଆମେ ତୁଳସୀ ମାଳ ବୋଲି କୁହନ୍ତି। ଆଉ କ'ଣ ପାଇଁ ପକାଯାଏ, ସେଇଟା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଆଉ ତାଙ୍କର ବେଶଭୂଷା ଦେଖି ଆପଣ ତ ଏଇଟା ଜାଣିପାରୁଥିବେ କି ବିରାଟ କୋହଲି ଆଉ ଅନୁଷ୍କା ଶର୍ମା ଏବେ ଭକ୍ତି ମାର୍ଗରେ ଆଗକୁ ବଢୁଛନ୍ତି। ଆଉ ଆମ ଓଡ଼ିଶାରେ ଥିବା କିଛି ନାସ୍ତିକ, ଯେଉଁମାନେ ନିଜକୁ ମହାନ ଜ୍ଞାନୀ ବୋଲି କହି ହୁଅନ୍ତି, ଯେଉଁମାନେ ସନାତନ ଧର୍ମକୁ ସବୁବେଳେ ପାଇଁ ଆକ୍ଷେପ କରନ୍ତି ଆଉ ତା ସହିତ ସନାତନୀ ମାନଙ୍କୁ ସବୁବେଳେ ପାଇଁ ଗାଳି ଦିଅନ୍ତି ଆଉ ଆମ ସନାତନ ସଂସ୍କୃତି, ଆମ ପରମ୍ପରା ଉପରେ ସେମାନେ ପ୍ରଶ୍ନବାଚୀ ଉଠାନ୍ତି, ମୁଁ ସେଇମାନଙ୍କୁ କହିବି, ଆରେ ଶିକ୍ଷିତ ବନିକି, ସମ୍ବିଧାନ ପଢିକି ନିଜକୁ ମହାଜ୍ଞାନୀ କହୁଥିବା ବିଧର୍ମୀ କଟୁଆ ଆଉ ଭୀମୁଆ ମାନେ, ଏତିକି ମନେ ରଖ, ସନାତନ ଜୀବନ ବଞ୍ଚିବାର ଶୈଳୀ ଶିଖାଏ, ସନାତନ ମାନବତା ଶିଖାଏ, ସନାତନ ମାର୍ଗର ରାସ୍ତା ଆଉ ରାଧାରାଣୀର ମହାମନ୍ତ୍ର ଆଉ ଶ୍ରୀକୃଷ୍ଣଙ୍କର ଜପ ଆମ ମନକୁ ଶାନ୍ତି ଦେଇଥାଏ। ବଞ୍ଚିବା ପାଇଁ ଯେମିତି ଖାଦ୍ୟ ଆବଶ୍ୟକ, ଚାକିରି କରିବା ପାଇଁ ଯେମିତି ପାଠ ପଢିବା ଆବଶ୍ୟକ, ସେମିତି ଏ ସୁସ୍ଥ ସମାଜରେ ଏ ସୁସ୍ଥ ମାନସିକତାକୁ ନେଇକି ଗୋଟିଏ ଭଲ ମଣିଷ ହେଇକି ସବୁ ପରିସ୍ଥିତିକୁ ସାମ୍ନା କରିକି ହସି ହସି ଶାନ୍ତିରେ ବଞ୍ଚିବାର କଳା ଆମକୁ ଆମ ସନାତନ ଦେଇଥାଏ, ଆଉ ଯୋଉଟା ତମେ ମାନେ ବୁଝିପାରିବନି। ଆଉ ତମେ ମାନେ ସମ୍ବିଧାନର କିଛି ପୃଷ୍ଠା ପଢି ଦେଇକି, କେବଳ ମିଛ କେସ୍ ଦେଇକି ଆଟ୍ରୋସିଟି ଆକ୍ଟ ନାଁରେ ପଇସା କମେଇବା ଛଡା ତମେ ମାନେ ଆଉ କିଛି ଜାଣିନ। ଆଉ ସନାତନକୁ ଗାଳି ଦେବା ଛଡା ତମ ମାନଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ଆଉ ସେଥିପାଇଁ ତ ମୁଁ ଆଗରୁ କହୁଛି ଆଉ ଏବେ ବି ମଧ୍ୟ କହୁଛି, ମୋ ଏସସି ଏସଟି ସମାଜର ସମସ୍ତ ଭାଇ ଭଉଣୀମାନଙ୍କୁ ବି ମଧ୍ୟ ମୁଁ ଏତିକି ହାତ ଯୋଡ଼ି କହିବି, ଦୟା କରିକି ଏ ବହୁ ରୂପେ ଇଂରେଜ ମାନଙ୍କର ଓଲାଦ, ଇଂରେଜ ମାନେ ଆମକୁ ଯେମିତି ବିଭାଜନ କରିକି ଦେଶରେ ଶାସନ କରୁଥିଲେ, ସେମିତି ସେ ସିନା ନାହାନ୍ତି, ଏବେ ସେମାନଙ୍କଠୁ ପଇସା ନେଇକି ଆମ ସମାଜରେ କିଛି କଟୁଆ ଆଉ କିଛି ଭୀମୁଆ ବାହାରିଛନ୍ତି, ଯୋଉମାନେ ସନାତନକୁ ଗାଳି ଦେଇକି ସନାତନୀ ମାନଙ୍କୁ ଅଲଗା ଅଲଗା କରିବାରେ ଲାଗିଛନ୍ତି ଜାତି ଆଳରେ। ସେଥିପାଇଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ କାହାକୁ ଆଦର୍ଶ ମାନିବେ? ବିରାଟ କୋହଲିଙ୍କ ପରି ଜଣେ ମହାନ ସକ୍ସେସଫୁଲ କ୍ରିକେଟରକୁ ନା ଏଇ ଭୀମୁଆ ମାନଙ୍କୁ, ଯୋଉମାନେ 500 ହଜାର ନେଇକି ବାବା ସାହେବ ଆମ୍ବେଦକରକୁ ବଦନାମ କରିକି ନିଜର ସଂସ୍ଥା ଚଲେଇଛନ୍ତି ହିନ୍ଦୁମାନଙ୍କୁ ଗାଳି ଦେଇକି? ଆପଣମାନେ ନିର୍ଣ୍ଣୟ କରନ୍ତୁ ଆପଣମାନେ କାହାକୁ ମାନିବେ ବୋଲି। ଆଉ ଯଦି ମୋ କଥା ଆପଣଙ୍କୁ ଠିକ ଲାଗିଥାଏ, ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ରାଧେ ରାଧେ।